ପବିତ୍ର ରାମନବମୀ ଅବସରରେ ଆପଣମାନଙ୍କୁ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିକୁ ପୁଣ୍ୟ ରାମ ଜନ୍ମ ଦିବସ ରୂପେ ଭାରତରେ ହିନ୍ଦୁଙ୍କ ଦ୍ୱାରା ନିଷ୍ଠାର ସହ ପାଳନ କରାଯାଏ। ରାମାୟଣରୁ ଜଣାଯାଏ, ଚୈତ୍ର ଶୁକ୍ଳ ନବମୀ ଦିନ କର୍କଟ ଲଗ୍ନରେ ପୁନର୍ବସୁ ନକ୍ଷତ୍ର ସମୟରେ ପଞ୍ଚଗ୍ରହ ଉଚ୍ଚ ସ୍ଥାନରେ ଓ ସୂର୍ଯ୍ୟ ମେଷ ରାଶି ଉପରେ ଥିବାବେଳେ ମଧ୍ୟାହ୍ନ ସମୟରେ ପରମାତ୍ମା ଶ୍ରୀରାମ ଆବିର୍ଭୂତ ହୋଇଥିଲେ। ରାମଙ୍କ ଜନ୍ମ ପରେ ଚନ୍ଦ୍ର ତାଙ୍କୁ ଦେଖା କରିବା ଆଶାରେ ଗଲେ। ମାତ୍ର ମନରେ ତାଙ୍କର ଦୁଃଖଟିଏ ଥିଲା। ଅନ୍ତର୍ଯାମୀ ପ୍ରଭୁ ରାମ ଚନ୍ଦ୍ରଙ୍କ ଦୁଃଖ ଜାଣିପାରି ପଚାରିଲେ, ତୁମ ମନରେ ଦୁଃଖ କାହିଁକି? ମୋତେ ଖୋଲିକି କୁହ। ଚନ୍ଦ୍ର କହିଲେ, ପ୍ରଭୁ, ପାପୀଙ୍କୁ ଉଦ୍ଧାର କରିବା, ଦୁଃଖ ନାଶ କରିବା, ଦୁଷ୍ଟ ବିନାଶ କରି ଧର୍ମ ସ୍ଥାପନ କରିବା ତ ଆପଣଙ୍କ ଅବତାରର ଉଦ୍ଦେଶ୍ୟ। କିନ୍ତୁ ମୁଁ ବୁଝିପାରୁନାହିଁ, ଆପଣ ଦିନରେ କାହିଁକି ଜନ୍ମ ହେଲେ? ରାତି ତାର ଅନ୍ଧକାର ଯୋଗୁଁ ନିନ୍ଦା ପାଏ। ଏହି ଅନ୍ଧାରରେ ସଂସାରର ସବୁ ପାପ ଓ ଅକାର୍ଯ୍ୟ ଘଟେ। ଚୋରି ଡକାୟତି ପରି ଖରାପ କାମ ଦୁଷ୍ଟ ଲୋକମାନେ କରନ୍ତି ଏଇ ରାତିରେ। ତେଣୁ ହେ ପତିତ ପାବନ, ଆଲୋକହୀନ ଏ ପାପୀମାନଙ୍କୁ ଉଦ୍ଧାର କରିବା ନିମନ୍ତେ ଆପଣଙ୍କୁ ରାତିରେ ଜନ୍ମ ନେବାର ଥିଲା। ଆପଣ ତ ମର୍ତ୍ତ୍ୟରେ ଅବତରଣ କରିଛନ୍ତି। ଆପଣ ସବୁ ପ୍ରକାରର ଉଚ୍ଚତମ ଆଦର୍ଶର ଅଧିକାରୀ, ପ୍ରତି ସଦ୍ଗୁଣର ସ୍ୱୟଂ ପ୍ରକାଶ ଓ ସକଳ ବିପଦରୁ ଉର୍ଦ୍ଧ୍ୱରେ। ସାଧାରଣତଃ ନେତାମାନେ ପକ୍ଷପାତୀ ଦୋଷରେ ନିନ୍ଦିତ ହୁଅନ୍ତି। ଏ ଦୃଷ୍ଟିରୁ ମଧ୍ୟ ଆପଣ ଦୋଷଯୁକ୍ତ। ଲୋକେ କହିବେ, ସୂର୍ଯ୍ୟ ଦିନର ଦେବତା ଓ ସୂର୍ଯ୍ୟଦେବ ରାମଙ୍କ ପୂର୍ବପୁରୁଷ ହୋଇଥିବାରୁ ରାମ ଦିନରେ ଜନ୍ମ ନେଇଛନ୍ତି। ରାମ ଚନ୍ଦ୍ରଙ୍କ ମନ କଥା ବୁଝିପାରି ଶପଥ କରି କହିଲେ, ମୁଁ ପରବର୍ତ୍ତୀ ଅବତାରରେ ଶ୍ରୀକୃଷ୍ଣ ରୂପେ ରାତି ଅଧରେ ଜନ୍ମ ନେବି। ରାମଙ୍କ କଥାରେ ଚନ୍ଦ୍ର ତଥାପି ସନ୍ତୁଷ୍ଟ ହେଲେ ନାହିଁ, କାରଣ ତାଙ୍କୁ ରାମଙ୍କ ପରବର୍ତ୍ତୀ ଅବତାର ପାଇଁ ବର୍ଷ ବର୍ଷ ଧରି ଅପେକ୍ଷା କରିବାକୁ ପଡ଼ିବ। ଅନ୍ତର୍ଯାମୀ ରାମ ଚନ୍ଦ୍ରଙ୍କ ମନର ଦୁଃଖକୁ ବୁଝିପାରି କହିଲେ, ମୁଁ ତୁମକୁ ମୋ ସହ ମିଶାଇ ଦେଉଛି। ଏହି ମୁହୂର୍ତ୍ତରୁ ତୁମ ନାମ ଚନ୍ଦ୍ର ମୋ ନାମ ରାମ ସହ ଯୋଗ ହେଲା। ଏହିପରି ରାମ ରାମଚନ୍ଦ୍ର ହେଲେ। ରାମ ଅବତାର ହେଉଛି ଧର୍ମ ଅବତାର। ରାମ ଅବତାରରୁ ଶିକ୍ଷା ମିଳେ ଯେ ସମସ୍ତେ ସଂସାର ବିମୁଖ ଭାବ ଦେଖାଇ ନିଜ ନିଜର ଧର୍ମ ପାଳନ କରିବା ଉଚିତ। ନିଜେ ରାମ ପିତୃସତ୍ୟ ପାଳନ ଧର୍ମର ଭିତ୍ତି ସ୍ଥାପନ କରିଛନ୍ତି। ରାମଙ୍କ କମନୀୟ ରୂପରେ ଆବିଳତା ନାହିଁ। ତାଙ୍କ ନାମ ସହଜେ ମୁକ୍ତି ପ୍ରଦାନକାରୀ। ରାବଣ ଅଶୋକବନରେ ବହୁବାର ସୀତାଙ୍କୁ ବୁଝାଇ ବୁଝାଇ ଥକିଲା ପରେ ଉପାୟ ଶୂନ୍ୟ ହୋଇ ବସିଥିଲା ବେଳେ ତାର ଜଣେ ଅନୁଚର କହିଲେ, ଆପଣ ତ ଯେକୌଣସି ରୂପ ଧାରଣ କରିବାକୁ ସକ୍ଷମ, ତାହେଲେ ଆପଣ ମାୟାରେ ରାମ ବେଶ ଧାରଣ କରୁନାହାନ୍ତି କାହିଁକି? ସୀତା ତ ଆପଣଙ୍କ ବଶ ହୁଅନ୍ତେ। ରାବଣ ଦୀର୍ଘ ନିଶ୍ୱାସ ପକାଇ କହିଲେ, ମୁଁ କ'ଣ ତାହା ଜାଣେ ନାହିଁ? ତୋ କହିବା ଆଗରୁ ମୁଁ ଚେଷ୍ଟା କରିଥିଲି, ମାତ୍ର ରାମ ଶରୀର ଧାରଣ କଲା ମାତ୍ରେ ମୋ ମନ ମଧ୍ୟରୁ ରହସ୍ୟଜନକ ଭାବେ ପରସ୍ତ୍ରୀ ହରଣ ଭାବନା କେଉଁଆଡ଼େ ଚାଲିଗଲା। ଏମିତି ପୁରୁଷୋତ୍ତମ ଥିଲେ ପ୍ରଭୁ ଶ୍ରୀ ରାମଚନ୍ଦ୍ର। ପୃଥିବୀରେ ଧର୍ମ ସହ ଆଦର୍ଶ ମଧ୍ୟ ପ୍ରତିଷ୍ଠା କରିଥିଲେ ପ୍ରଭୁ ଶ୍ରୀ ରାମଚନ୍ଦ୍ର।